ଦିନକୁ ଦିନ ଜଟିଳ ହେଉଛି ମହାରାଷ୍ଟ୍ର ମହାସଙ୍କଟ। ଦେବେନ୍ଦ୍ର ଫଡନାବିସ୍ ଏକନାଥ ସିନ୍ଦେଙ୍କ ସାକ୍ଷାତକୁ ନେଇ ଚର୍ଚ୍ଚା ପରେ ଚିନ୍ତାରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଆଗାମୀ 2-3 ଭିତରେ ସ୍ପଷ୍ଟ ହୋଇପାରେ ଚିତ୍ର। ଆଜିଠାରୁ 3 ଦିନିଆ ଜର୍ମାନୀ ୟୁଏଇ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜର୍ମାନୀରେ 2 ଦିନିଆ G7 ସମ୍ମିଳନୀରେ ଭାଗ ନେବେ ମୋଦି। ପରେ ଜୁନ୍ 29 ତାରିଖରେ ୟୁଏଇ ଗସ୍ତ କରିବେ। ଓଲିଉଡକୁ ଗ୍ରାସିଛି ଅକାଳ, ଖଳନାୟକ ଶୂନ୍ୟତା ଭରିବ କିଏ? ସେପଟେ ଅଭିନେତା ରାଇମୋହନଙ୍କ ମୃତ୍ୟୁ ମାମଲାର 36 ଘଣ୍ଟା ପରେ ବି କାରଣ ସ୍ପଷ୍ଟ। ଗର୍ଭପାତ ଅଧିକାର ପ୍ରତ୍ୟାହାରକୁ ନେଇ ଆମେରିକାରେ ତେଜୁଛି ଅସନ୍ତୋଷ। କୋର୍ଟଙ୍କ ରାୟକୁ ବିରୋଧ କରି ରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେ ହଜାର ହଜାର ମହିଳା। ଆନ୍ଦୋଳନ ମହିଳାଙ୍କ ସମର୍ଥନରେ ବାହାରିଲେ Walt Disney, Meta company. Guinness Book of ରେକର୍ଡରେ କେନ୍ଦୁଝର ରଥ ସ୍ଥାନ ପାଇବା ନେଇ କ୍ଷୋଭ ପ୍ରକାଶ କଲେ ଗଜପତି। କହିଲେ ଜଗନ୍ନାଥ ପରମ୍ପରା ପ୍ରତି କୁଠାରଘାତ, ପୁରୀ ରଥ ସବୁଠୁ ବଡ଼ ହେବା ଉଚିତ। ମନ୍ଦିର ଟ୍ରଷ୍ଟ ଓ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦେଲେ ପରାମର୍ଶ। ଆଗାମୀ 4 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷିବ। 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୌସୁମୀ ଛୁଇଁବା ପରେ ରାଜ୍ୟରେ ସ୍ୱାଭାବିକ ରହିଛି ମୌସୁମୀ ବର୍ଷା। ଅସୁସ୍ଥ ମହାପ୍ରଭୁ ହେଲେଣି ସୁସ୍ଥ। ଆଜି ଶ୍ରୀମନ୍ଦିରରେ ହେବ ଘଣା ଲାଗି ନୀତି। ଖଳିପ୍ରସାଦ ଲାଗି ନୀତି ଅନୁଷ୍ଠିତ ପରେ ମହାପ୍ରଭୁ ନେବେ ନବଯୌବନ ପ୍ରାପ୍ତି। ନୀତିକାନ୍ତି ପାଇଁ ଦୈତାପତି ସେବକଙ୍କ ପ୍ରସ୍ତୁତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଅଧିନାୟକ ରୋହିତ ଶର୍ମା କରୋନାରେ ଆକ୍ରାନ୍ତ, ଟ୍ୱିଟ୍ କରି ସୂଚନା ଦେଲା ବିସିସିଆଇ। ସେପଟେ ଆଜିଠାରୁ ଆୟାରଲାଣ୍ଡ ବିପକ୍ଷ ଟି20 ସିରିଜ୍ ଖେଳିବ ଭାରତ।